ରାଜ୍ୟରେ ମାତିଛନ୍ତି ଲଘୁ ଖଣିଜ ଲୁଟେରା। ଲୁଟ୍ ରୋକିବାକୁ ରାଜ୍ୟ ସରକାରଙ୍କ ଧରପଗଡ଼ ଜୋରଦାର ହୋଇଛି। ବାଲି ଚୋରିରୁ ଗତ 11 ମାସରେ 40 କୋଟି 73 ଲକ୍ଷ ଟଙ୍କା ଫାଇନ ଆଦାୟ କଲେଣି ରାଜ୍ୟ ସରକାର ବୋଲି ଗୃହରେ ଲିଖିତ ଉତ୍ତର ରଖିଛନ୍ତି ଖଣି ମନ୍ତ୍ରୀ ବିଭୂତି ଜେନା। ବାଲି ଚୋରା ଚାଲାଣ ରୋକିବାକୁ ଗତ 11 ମାସରେ 3123ଟି ଚଢ଼ାଉ କରାଯାଇଛି। 3895 ଗାଡ଼ି ସିଜ୍ କରିଛନ୍ତି ରାଜ୍ୟ ସରକାର। ସେପରି ଆଉ ଏକ ପ୍ରଶ୍ନର ଉତ୍ତର ଦେଇ ମନ୍ତ୍ରୀ କହିଛନ୍ତି, 2021ରୁ 2023 ମଧ୍ୟରେ 195 କୋଟି 27 ଲକ୍ଷ ଫାଇନ୍ ଆଦାୟ ହୋଇଛି। 1,05,242ଟି ରେଡ୍ କରାଯାଇ ଏ ଅର୍ଥ ଜରିମାନା ବାବଦକୁ ଆଦାୟ କରାଯାଇଛି ବୋଲି ମନ୍ତ୍ରୀ ଗୃହକୁ ଅବଗତ କରିଛନ୍ତି। ତେବେ ବେଆଇନ ଖଣି କାରବାର ରୋକିବାକୁ ପଦକ୍ଷେପ ନିଆଯାଉଛି। ଓଆଇଏସ୍ଏଫ୍ର 51 ପ୍ଲାଟୁନ୍ ମୁତୟନ କରାଯିବ। 100 ବ୍ଲକକୁ ଆବାସ ଯୋଜନାରେ ବାଲି ଯୋଗାଇବାକୁ ବିଡିଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଛନ୍ତି ମନ୍ତ୍ରୀ। ସେପଟେ ତାରା କହିଛନ୍ତି, ସରକାର ଆକ୍ସନ ନିଅନ୍ତୁ।
ପ୍ରତିକୂଳ ପରିସ୍ଥିତିରେ ସେ ଡିପାର୍ଟମେଣ୍ଟକୁ ସମ୍ଭାଳିବା, ବେଆଇନ ଖଣି ଖାଦାନର ସବୁକୁ ରୋକିବା ଏବଂ ତା ଉପରେ ନେଇକରି ବହୁତ କଥା ଆମେ ଆଗକୁ ବଢ଼ିଲୁଣୁ। ଏବେ ଓଆଇଏସ୍ଏଫ୍କୁ ମଧ୍ୟ ଡିପ୍ଲୟ କରାଯିବ। 51 ସେକ୍ସନ୍ ପୋଲିସ ମଧ୍ୟ ଓଆଇଏସ୍ଏଫ୍ର ଡିପ୍ଲୟ କରାଯିବ ଏବଂ 100 ବ୍ଲକକୁ ବିଡ଼ିଓମାନଙ୍କୁ ତାର ଗରିବ ମାନେ ପିଏମ୍ଆଇ ଆବାସ ଯୋଜନାରେ ହିତାଧିକାରୀମାନଙ୍କୁ ବାଲି ଦେବା ପାଇଁ ସୁଲଭ ଦରରେ ଏବଂ ବିକାଶ କାର୍ଯ୍ୟରେ ବାଧା ଯେମିତି ସୃଷ୍ଟି ନ ହେବ, ତା ଉପରେ ନେଇକରି ମଧ୍ୟ 100 ବ୍ଲକକୁ ବାଲି ସୋର୍ସ ହସ୍ତାନ୍ତର କରାଯିବ। ବିଭିନ୍ନ କଥା ଆମେ ଆଗକୁ ବଢ଼ିଛୁ ଏବଂ ଧରପଗଡ଼ଟା ନିଷ୍ଠାର ସହିତ ଆମ ଡିପାର୍ଟମେଣ୍ଟ ଏବେ କାମ କରୁଛି। ଏ ସମସ୍ତଙ୍କର ସମ୍ପତ୍ତି, ଓଡ଼ିଶାର ସମ୍ପତ୍ତି ଲୁଟ୍ ହେବାକୁ ଦେବା ନାହିଁ।
ଇଟା, ବାଲି, ପଥର ଯେଉଁ ଚୋରି ହେଉଛି, ଲଘୁଜାତ ଦ୍ରବ୍ୟ, ଏ ସରକାରଙ୍କ ନିୟନ୍ତ୍ରଣରେ ରହିବା ଉଚିତ। ଯେଉଁଠି ସରକାରଙ୍କ ନିୟନ୍ତ୍ରଣ ରହିବା ଉଚିତ, ସେଇଠି ଯଦି ଆମେ ଚୋରିଟାକୁ ବନ୍ଦ ନ କରିବା, ରାଜ୍ୟ ସରକାରଙ୍କର ଅର୍ଥ ବହୁତ କ୍ଷତି ହେଉଛି। ସେଥିପାଇଁ ମୁଁ ନିବେଦନ କରିବି ଯେ ତୁରନ୍ତ ଯେଉଁଠି ଇଟା, ବାଲି, ପଥର ଚୋରି ହେଉଛି, ଗ୍ରାନାଇଟ୍ ଚୋରି ହେଉଛି, ବାଲି ଚୋରି ହେଉଛି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା।